ମୋ ନାଁ ରାମନାଥ ନାୟକ, ମୁଁ ପୂଜାର ପ୍ରେସିଡେଣ୍ଟ ଅଛି। 1929 ସାଲରୁ ଆରମ୍ଭ ହେଲାନ, ବୁଝିଲେ କି? ଏଇଟା 96 ବର୍ଷ ହେଲାନ ଆରମ୍ଭ। ମୋର ପହଲା ତ ସକାଳେ କଲର ଯେଟା ଅଛି, ତାପରେ ମନ୍ଦିର ଉପରେ ହୋମ ହେଇଛି, ପୁରାଣ ପାଠ ହେଇଛି। ସନ୍ଧ୍ୟା 6 ବଜେ, 5 ବଜେ ପ୍ରସାଦ ସେବନ ହେଇଛି। ତାପରେ ରାତିରେ ସାଂସ୍କୃତିକ କାର୍ଯ୍ୟକ୍ରମ ହେବାକୁ ଅଛି, ଅପେରା ହେଇଛି, ପୁସ୍ତକ ନୀଳା ହେଇଛି, ଛଞ୍ଚାଟ ହେଇଛି। ବରଗଡ଼ ଡିଷ୍ଟ୍ରିକ୍ଟ ଆଉଛନ୍, ବଲାଙ୍ଗୀର ଆଉଛନ୍, ଇଆଡ଼େ ଆମର ସମ୍ବଲପୁରର କୁଚିଣ୍ଡା ଆଉଛନ୍, ଏସବୁ।
ପୁଷ୍ପାଞ୍ଜଳି ପାଢ଼ୀ। ହଁ, ଭାବିଥିଲୁ ଆମେ ଦେଖି ଆସୁଥିଲୁ ବେଲେ ସବୁଦିନ ଭାବୁଥିଲୁ ଆମେ କର୍ତ୍ତା ଗୋଟେ ହେଇପାରମୁ ବୋଲି। ବେଲେ ଏଇ ବର୍ଷ ଆମକୁ ସୁଯୋଗ ଦେଲେ, ବେଲେ ଆମେ ହେଇପାରିଲୁ କର୍ତ୍ତା ଯେ ଆମକୁ ବହୁତ ଖୁସି ଲାଗୁଛେ। ଆଉ ମହାପ୍ରଭୁଙ୍କର ଦୟାରୁ ମା ଆମେ ଭଲସେ ରହିଯାଉ ସମସ୍ତେ, ଦୁନିଆ ସମସ୍ତେ ଭଲରେ ଯାଉଁ ଥାଉନ୍ ସମସ୍ତେ। ଆଉ ମହାପ୍ରଭୁ ଏତିକି ଦୟା କରୁନ୍ ଯେ ଆଉ କେବେ ବି ଆମକୁ ମିଳିଲେ ବି ଆମେ କର୍ତ୍ତା ହେଇପାରମୁ, ହେତ୍କି ମହାପ୍ରଭୁଙ୍କର ଆଶୀର୍ବାଦ ଥାଉ। ସରସା ବି ଇଏ ଯାତ୍ରା ଥି ଭେଟବାକେ ହେସି।
ଆମର ଏ ଅଞ୍ଚଳରେ କୁକୁଡ଼ାପାଲି, ସିକଡ଼ାପାଲି ଗାଁ, ଧମା ସାହସପୁର, ଏଟା ଭବାନୀପାଲି, ତିନି ଜାଗାରେ ଧୁମଧାମରେ ଗୋବର୍ଦ୍ଧନ ପୂଜା, ଅନ୍ନକୂଟ ପ୍ରତ୍ୟେକ ବର୍ଷ ଏମାନେ ପାଳନ କରୁଛନ୍। ଗାଁରୁ ଆଖପାଖ ଅଞ୍ଚଳରୁ ପ୍ରାୟ 10,000 ଉପରେ ଲୋକର ସମାଗମ ହେବାର ଆମର ବ୍ୟବସ୍ଥା କରାଯାଇଛି ସବୁ ହେବାର। ଆଉ ନିଶ୍ଚିତ ଭାବେ ଏଇ ଅଞ୍ଚଳ ଲାଗି ଗୋବର୍ଦ୍ଧନ ପୂଜା ହଜାର ହଜାର ବର୍ଷ ପୁରୁଣା ପରମ୍ପରା, ପୁରୁଣା ଇତିହାସ। ଗୋଟେ ଖାଲି ଯେ ମନୋରଞ୍ଜନର ମାଧ୍ୟମ ନୁହେଁ, ତାର ସାଙ୍ଗେ ସାଙ୍ଗେ ଭଗବାନଙ୍କୁ ଆରାଧନା କରବାର ଇ ସମୟରେ ଅନ୍ନକୂଟ କରିକିରି ଲୋକଙ୍କୁ ଅନ୍ନ ବିଷୟରେ ତାର ଯେନ୍ ଭ୍ୟାଲ୍ୟୁ ତାକୁ ଜଣାବାର ଇ ପ୍ରୟାସଟା ଏମାନେ ଜାରି ରଖିଛନ୍। ମୁଇଁ ଏଇ ଅବସରରେ ସମସ୍ତଙ୍କୁ ଅଞ୍ଚଳରେ ଅଭିନନ୍ଦନ ଓ ଶୁଭେଚ୍ଛା।
କପିଲେଶ୍ୱର ମାଝୀ। ଆମର ସିକରାପାଲି ଗ୍ରାମ ଗିରି ଗୋବର୍ଦ୍ଧନ ପୂଜା ଶହ ଶହ ହଜାର ହଜାର ବର୍ଷ ଧରିକି ପାଳନ ହେଇ ଆସୁଛେ। ଆଉ ଆମର ଏ ଅଞ୍ଚଳ ବହୁତ ବଡ଼ ପର୍ବ ଏ। ତାର ଆମର 10,000 ଲୋକର ଆମେ ପ୍ରସାଦ ଏଇଟା ଠିକ କରିଛୁ। ତାର ଆମର ପରାୟଣ ପ୍ରୋଗ୍ରାମ ଅଛି, ନାଟକ ପ୍ରୋଗ୍ରାମ ଅଛି, ପୁସ୍ତକ ପ୍ରୋଗ୍ରାମ ଅଛି, ସବୁ ଆମର ସବୁ ସୁରୁଖୁରୁରେ ଚାଲବା। ଆଉ ଏଇଟା ଆମର ସମସ୍ତ ଅଞ୍ଚଳ ଏଇଟା ତ ହଜାର ହଜାର ବର୍ଷ ଚଲି ଆସିଛେ, କିନ୍ତୁ ଏଇଟା ହେଲା ମାତ୍ରେ ଆମର ଯେ ଅଞ୍ଚଳ ଗୋଟେ ଏଇଟା ବହୁତ ବଡ଼ ପର୍ବ ହେ। ଆଉ ଏଇଟା ଚାଲି ଆସିଛେ ଠିକ।
ପାଇଁ ସବୁ ସମୟରେ ସମାଜ ଚେଷ୍ଟା କରୁଛି। ଏଠି ସିକରାପାଲି, ଯୁଯୁମୁରା ବ୍ଲକର କୁକୁଡ଼ାପାଲି ଗ୍ରାମ ପଞ୍ଚାୟତର ସିକରାପାଲି ଗାଁରେ ଗିରି ଗୋବର୍ଦ୍ଧନ ପୂଜା ଦୀର୍ଘ ବର୍ଷ ହେଲା ଏ ପୂଜା ସେମାନେ ଆରମ୍ଭ କରି ବର୍ତ୍ତମାନ ସୁଦ୍ଧା ବହୁତ ଧୁମଧାମରେ ପାଳନ କରୁଛନ୍ତି। ସବୁଠାରୁ ବଡ଼ କଥା ହେଲା, ଭଗବାନ ଶ୍ରୀକୃଷ୍ଣଙ୍କର ଯେଉଁ ବାଲ୍ୟ ଲୀଳାର କିଛି ଗୁଡ଼ିଏ ବିଷୟ ଅଛି, ସେ ବିଷୟକୁ ଆଜି ମନେ ରଖିଛନ୍ତି ଏବଂ ଯେଉଁ ସଂସ୍କୃତି ଭିତରେ, ପରମ୍ପରା ଭିତରେ ପ୍ରକୃତିକୁ ଆଜି ଆମେ ପୂଜା କରୁଛୁ, ସେ ପାହାଡ଼, ଜଙ୍ଗଲ, ଗଛ, ପଥର, ପ୍ରତ୍ୟେକ ଯେଉଁ ଦ୍ରବ୍ୟ ଉପରେ ଭାରତ ବର୍ଷର ପରିବେଶ ସନ୍ତୁଳିତ ହୋଇଥାଏ ଏବଂ ତାଙ୍କ ମାଧ୍ୟମରେ ସେମାନେ ଯେଉଁ ଉପକୃତ ହେଇଥାନ୍ତି, ସେଇ ଉପକୃତ ହେଉଥିବା ଦୃଷ୍ଟିରୁ ଆଜି ସେମାନେ ଏ ଗିରି ଗୋବର୍ଦ୍ଧନ ପୂଜା ନାଁରେ ଭଗବାନଙ୍କର ପୂଜା କରିବା ସଙ୍ଗେ ସଙ୍ଗେ ପ୍ରକୃତିକୁ ବି ସେମାନେ ଆଦର କରିବା ପାଇଁ ଏକ ସୁଯୋଗ ସମାଜ ପାଖରେ ସୃଷ୍ଟି କରୁଛନ୍ତି। ଏ ବିଷୟ ବହୁତ ବଡ଼ ଗୋଟେ ବିଷୟ। ସେ ବିଷୟକୁ ନିଶ୍ଚିତ ଭାବରେ ଆମେ ବିଗତ ଦିନର କଥା ଆଜି ବି ତାର ମହତ୍ଵ ରହୁଛି ବୋଲିକି ଆମେ ଅନୁଭବ କରୁଛୁ।
ସାହସପୁରର ଗିରି ଗୋବର୍ଦ୍ଧନ ପୂଜା ବହୁତ ପୁରୁଣା ପୂଜା ଏବଂ ଅତୀତରେ ପ୍ରତ୍ୟେକ ବର୍ଷ ମୋଟାମୋଟି ସାହସପୁରର ଗିରି ଗୋବର୍ଦ୍ଧନ ପୂଜାରେ ଭଗବାନଙ୍କର ଆଶୀର୍ବାଦ ପ୍ରାପ୍ତି ଲାଗି ମୋତେ ଆସିବାର ସୌଭାଗ୍ୟ ମିଳୁଛି। ଏବଂ ଆଜି ଏ ବରଗଡ଼ ଜିଲ୍ଲାର ମଧ୍ୟ ଗୁଡ଼ିଏ ଜାଗାରେ ଲସ୍ତଲାରେ ଗିରି ଗୋବର୍ଦ୍ଧନ ପୂଜାରେ ସାମିଲ ହେବାର ଲାଗି ମୋତେ ସୁଯୋଗ ମିଳିଲା। କାଦୁବାହାଲରେ ମଧ୍ୟ ଗିରି ଗୋବର୍ଦ୍ଧନ ପୂଜାରେ ସାମିଲ ହେଲି। ଆଜି ଶେଷ ଗିରି ଗୋବର୍ଦ୍ଧନ ପୂଜାରେ ସାମିଲ ହେବାର ଲାଗି, ଭଗବାନଙ୍କୁ ପ୍ରାର୍ଥନା କରବାର ଲାଗି। ଭଗବାନ ଥରେ ଗିରି ଗୋବର୍ଦ୍ଧନକୁ ଆଙ୍ଗୁଠିରେ ଟେକିକିରି ଲୋକଙ୍କୁ ସୁରକ୍ଷା ଦେଇଥିଲେ। ଭଗବାନଙ୍କର ଆଶୀର୍ବାଦରେ, ଭଗବାନ ଗିରି ଗୋବର୍ଦ୍ଧନଙ୍କର ଆଶୀର୍ବାଦରେ ଆମେ ମଧ୍ୟ ନିକଟ ଅତୀତରେ ଏତେ ବଡ଼ ବାତ୍ୟାରୁ ମଧ୍ୟ ଲୋକଙ୍କର ରକ୍ଷା କବଚ ହେବାର୍ ଲାଗି ଆମେ ସଫଳ ହେଇପାରିଲୁ। ଭଗବାନଙ୍କର ଆଶୀର୍ବାଦ ନହେଲେ ଗଛପତ୍ର ବି ହଲେ ନାହିଁ। ତେଣୁ ଆଜି ସେଇ ପ୍ରାର୍ଥନା କରିବା ପାଇଁ ଆସିଲି, ପ୍ରଭୁ ଆମକୁ ପର୍ଯ୍ୟାପ୍ତ ଶକ୍ତି ସାମର୍ଥ୍ୟ ଦିଅ, ଓଡ଼ିଶା ସରକାରଙ୍କୁ ପର୍ଯ୍ୟାପ୍ତ ଶକ୍ତି ସାମର୍ଥ୍ୟ ଦିଅ ଯେ ଆଗାମୀ ଦିନରେ ଯେଉଁ ବି ପ୍ରାକୃତିକ ବିପର୍ଯ୍ୟୟ ଆସିବ, ବନ୍ୟା ହଉ, ବାତ୍ୟା ହଉ, ମରୁଡ଼ି ହଉ ଓ ସୁନାମି ହଉ, ଯେତେ ପ୍ରାକୃତିକ ବିପର୍ଯ୍ୟୟ ଆସିବ ତାକୁ ସାମ୍ନା କରିବା ପାଇଁ ଏବଂ ଓଡ଼ିଶାବାସୀଙ୍କୁ ସୁରକ୍ଷା ଦେବା ପାଇଁ, ଓଡ଼ିଶାବାସୀଙ୍କର ରକ୍ଷା କବଚ ହେବା ପାଇଁ ଆଜି ପ୍ରାର୍ଥନା କରିବା ଲାଗି ଆଉ ଆଶୀର୍ବାଦ ଭିକ୍ଷା କରିବା ଲାଗି ଆସିଥିଲି। ଆଉ ଭଗବାନଙ୍କର ଆଶୀର୍ବାଦରେ ଆଗାମୀ ଦିନରେ ମଧ୍ୟ ଓଡ଼ିଶାବାସୀଙ୍କର ଏଇଭଳିଆ ବିପର୍ଯ୍ୟୟ ସମୟରେ ସେମାନଙ୍କୁ ସୁରକ୍ଷା ଦେବା ଦିଗରେ ଓଡ଼ିଶା ସରକାର କାମ କରିବ। ସମସ୍ତଙ୍କୁ ବହୁତ ବହୁତ ଗିରି ଗୋବର୍ଦ୍ଧନ ପୂଜାର ଶୁଭକାମନା। ସମସ୍ତଙ୍କର ମଙ୍ଗଳ ହଉ, ସମାଜର ମଙ୍ଗଳ ହଉ, ମାନବ ସମାଜର।